ନମସ୍କାର, ମୁଁ ଜ୍ଞାନରଞ୍ଜନ ପ୍ରଧାନ, ଏମାନେ ମୋ କ୍ଲାସମେଟ୍। ଆଜି ଆମେ କେମିଷ୍ଟ୍ରି ଆପାରାଟସ୍ ମାନଙ୍କର ନେମିଂ ଆଉ ତାର ଡେମନଷ୍ଟ୍ରେଟ୍ କରିବା।
Nice.
First ଆମେ ଦେଖିବା, ଏଇଟା ହେଉଛି ବିକର। ବିକରରେ କ'ଣ କରାଯାଏ? ଗୋଟେ ସଲ୍ୟୁସନକୁ ଏଥିରେ ଆମେ ରଖିକି ଏକ୍ସପେରିମେଣ୍ଟ କରିପାରିବା। ଆଉ ଏଇଟା ହେଉଛି ତାର ସ୍ମଲ୍ ସାଇଜ୍ ବିକର। ଏଇଟା ହେଉଛି 250 ml ବାଲା, ଏଇଟା ହେଉଛି 500 ml ବାଲା। ବିକର ଦେଖିଲେ ଦେଖିବା କନିକାଲ ଫ୍ଲାସ୍କ। କନିକାଲ ଫ୍ଲାସ୍କରେ ଆମର ଗୋଟେ ସଲ୍ୟୁସନକୁ କରାଯାଏ। ଏଇଟା ହେଉଛି ଏଇ ଗ୍ଲାସରେ ଆମେ ଗୋଟେ ସଲ୍ୟୁସନକୁ ମିକ୍ସ କରିବା ପାଇଁ ତାକୁ ଷ୍ଟେୟାର କରୁ, ମାନେ ଗୋଳଉ। ତାପରେ ଆମେ ଦେଖିବା, ଏଇଟା ହେଉଛି ଟେଷ୍ଟ ଟ୍ୟୁବ୍। ଏଇଟା ଟେଷ୍ଟ ଟ୍ୟୁବ୍। ଟେଷ୍ଟ ଟ୍ୟୁବକୁ ଆମେ ଏଇଥିରେ ଧରୁ। ଏଇଟା ହେଉଛି test tube holder. Test tube ହୋଲ୍ଡରକୁ ଆମେ ଏମିତି ଧରିକି ଏଠି କଲେ ଟେଷ୍ଟ ଟ୍ୟୁବକୁ ଆମେ ଏମିତି ଧରିପାରିବା। ତାପରେ ଏଇଟା ହେଉଛି ସ୍ପିରିଟ୍ ଲ୍ୟାମ୍ପ। ସ୍ପିରିଟ୍ ଲ୍ୟାମ୍ପରେ କ'ଣ ହୁଏ ନା, ଗୋଟେ ସଲ୍ୟୁସନକୁ ଆମେ ଭଲକି ହିଟ୍ କରିପାରିବା। ଆଉ ତା ପାଇଁ ହିଟ୍ କରିବା ପାଇଁ ଏଠି ସ୍ପିରିଟ୍ ଲ୍ୟାମ୍ପ, ଏଇଟା ହେଉଛି ସ୍ପିରିଟ୍ ଲ୍ୟାମ୍ପ ଷ୍ଟାଣ୍ଡ। ୟା ଉପରେ ବିକର, କନିକାଲ ଫ୍ଲାସ୍କ କି ଗୋଟେ ସଲ୍ୟୁସନକୁ ଆମେ ଆରାମସେ ହିଟ୍ କରିପାରିବା। ତାପରେ ଏଇଟା ହେଉଛି ଫନେଲର ୟୁଜଟା ଆମେ ଦେଖିବା କେମିଷ୍ଟ୍ରି ପ୍ରାକ୍ଟିକାଲରେ। ତାପରେ ଏଇଟା ହେଉଛି ଭଲ୍ୟୁମେଟ୍ରିକ ଫ୍ଲାସ୍କ, ଏଇଟା ହେଉଛି ୱାୟାର ଗଜ୍, ଏଇଟା ହେଉଛି ପେଟ୍ରି ଡିସ୍। ପେଟ୍ରି ଡିସ୍ରେ ଆମେ ବାୟୋଲୋଜିକାଲ ଏକ୍ସପେରିମେଣ୍ଟ, ସ୍ପେସିମେନକୁ ଆମେ ଏଥିରେ ରଖିବା, ଯେମିତି ବ୍ଲଡ ଏକ୍ସପେରିମେଣ୍ଟ ହୁଏ, ଆମେ ପେଟ୍ରି ଡିସ୍ରେ ରଖିପାରିବା। ଆଉ ଏଇଟା ହେଉଛି ଚାଇନା ଡିସ୍। ଚାଇନା ଡିସ୍ କ'ଣ ହୁଏ? ଏଇଟା ହେଉଛି କ୍ରିଷ୍ଟାଲାଇଜେସନ ମେଥଡରେ ୟାକୁ ୟୁଜ୍ କରାଯାଏ। ମାନେ କୌଣସି ସଲ୍ୟୁସନକୁ ଆମେ କ୍ରିଷ୍ଟାଲାଇଜ କରିବା, ତାକୁ ମ୍ୟାଗ୍ନେସିୟମ ୱାୟାର ତାକୁ ଆମେ ଜଳେଇଲେ ଚାଇନା ଡିସ୍।
ଏବେ ଆମେ ସବୁ ଦେଖିବା କେମିକାଲ ଗୁଡ଼ା, ଯୋଉଟା ଆମର ରହିଲା ପାଉଡର ଗୋଟେ ସୋଡିୟମ କ୍ଲୋରାଇଡ୍, ଯୋଉଟା କି ହଉଛି NaCl। ଦେଖିପାରୁଥିବେ, ଏଇଟା NaCl ଆମର ରହୁଛି ସୋଡିୟମ କ୍ଲୋରାଇଡ୍। ତାପରେ ଏଇଟା ଗୋଟେ ସେକେଣ୍ଡ ଅଛି ଆମର ସୋଡିୟମ ସଲଫେଟ୍, ଯୋଉଟାକୁ ଆମେ Na2SO4 ବି କହିବା, ହେଲା। ଆଉ ତାପରେ ହଉଛି ଆମର, ଏଇଟା ହଉଛି ଆମର କ୍ୟୁପ୍ରସ୍ ସଲଫେଟ୍, ଯୋଉଟା କି CuSO4। ତାପରେ ଆଉ ଗୋଟେ ଆମେ ଫୋର୍ଥଟା ଦେଖିବା, ସେଟା ହଉଛି ଆମର ଇଏ ଷ୍ଟ୍ରନ୍ସିୟମ ସଲଫେଟ୍, ଯୋଉଟା କି ଆମର SrSO4। ଆଉ ଗୋଟେ ଅଛି ତାପରେ କୋଟେଡ ୱିଥ୍ ପାରାଫର୍ମ Na, ଏଇଟା
Coated with paraffin Na.
ଆଉ ଗୋଟେ ପୋଟାସିୟମ ସଲଫେଟ୍ K2SO। ତାପରେ ଏଇଠି ଆମର ଲିକ୍ୱିଡ ଗୁଡ଼ା ସବୁ ଅଛି, ଯୋଉଟା ହଉଛି ଏଇଟା ହଉଛି ସୋଡିୟମ ହାଇଡ୍ରୋକ୍ସାଇଡ୍, ଯୋଉଟା କି ଏଟା ଜିରୋ ନର୍ମାଲ, ଏଇଟା ଆନାଲିସିସ୍ ହେଇଯାଉଛି ଏଇଟା। ଆଉ ତାପରେ ଏଇଟା ଆମେ ଦେଖିବା ହଉଛି ଏଇଟା ଆଲକୋହଲ, ତାର CH3CHOH ଏଇଟା। ଆଉ ତାପରେ ଏଇଟା ହଉଛି ଆମର ଜିଙ୍କ ହେଲା 325 ମେସ୍, ଏଇଟା ଜିଙ୍କ ରହୁଛି ଏଥିରେ। ଆଉ ଏଇଟା ତ ରହୁଛି ଆମର ଲାଷ୍ଟ, ଏଇଟା ପୋଟାସିୟମ ପରମାଙ୍ଗାନେଟ୍। ଆଉ ଏଇଟା ସରିଲା। ତାପରେ ଆଉ ଏଇଟା ରହିଲା ଆମର ଲିକ୍ୱିଡ, ଏଇଟା ରହିଲା ଆମର ଲିକ୍ୱିଡ ଯୋଉଟା ହାଇଡ୍ରୋଜେନ ପେରୋକ୍ସାଇଡ 30% ଏଇଟା WAB solution H2। ଆଉ ଯୋଉ ରହିଲା ସେଇଟା ଗୋଟେ କେମିକାଲ ହଉଛି ସଲଫୁରିକ ଏସିଡ H2S, ଏଇଟା ହାଇଲି କିଙ୍ଗ ଅଫ କେମିକାଲ୍ସ ମଧ୍ୟ କୁହାଯାଏ। ତ ଆମେ ସବୁ ଦେଖିଲୁ, ଆମର ସବୁ ଆପାରାଟସ୍ ଗୁଡ଼ା ସବୁ ଦେଖିଲୁ, ତାପରେ ଆମର କେମିକାଲ ପାଉଡର ଗୁଡ଼ା ଯୋଉ ହେଲା, କେମିକାଲ ସଲ୍ୟୁସନ ସବୁ ଦେଖିଲୁ। ଏବେ ଆମେ ସବୁ କେମିଷ୍ଟ ଆମ ଆପଣ ସବୁ ବତେଇଦେଲୁ। ଆଉ ସେ ଆମେ ଭଲ ଭଲ ଏକ୍ସପେରିମେଣ୍ଟ କରିକି ଆପଣ ଦେଖିବୁ,
अभी मजा आएगा ना भिड़ो।
ଯେମିତି ଆମ ଇଣ୍ଟରେଷ୍ଟେଡ ହେବେ ଆପଣ ଦେଖିବା ପାଇଁ। ଆଉ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ। Thanks for watching.